ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜାତୀୟ କ୍ରୀଡ଼ା ଦିବସ ଅବ୍ୟବହିତ ପୂର୍ବରୁ ରାୟଗଡ଼ା ମାରବାଡ଼ି ଯୁବ ମଞ୍ଚ ତରଫରୁ ଏକ ସାଇକେଲଥାମ ଅନୁଷ୍ଠିତ ହୋଇଯାଇଛି। ଏହି ସାଇକେଲଥାମକୁ ରାୟଗଡ଼ା ପୌରାଧ୍ୟକ୍ଷ ମହେଶ ପଟ୍ଟନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନେ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁର, ଯୁବ ମୋର୍ଚ୍ଚା ସଭାପତି ଅଜିତ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାଇକେଲ ରାଲି ସମ୍ଭାବନା କ୍ରୀଡ଼ା ଭବନରୁ ଆରମ୍ଭ ହୋଇ ବାଳିକା ଉଚ୍ଚ ବିଦ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ ବ୍ଲକ ଛକ ଦେଇ ସହର ପରିକ୍ରମା କରି କ୍ରୀଡ଼ା ଭବନରେ ଶେଷ ହୋଇଛି। ଏହି ସାଇକେଲ ରାଲି ଲୋକଙ୍କୁ ଉତ୍ସାହିତ କରିବା ସହିତ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ ଜାତୀୟ କ୍ରୀଡ଼ା ଦିବସ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ପରିବାରର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ରାୟଗଡ଼ା ମାରବାଡ଼ି ଯୁବ ମଞ୍ଚ ସମ୍ପାଦକ ଶୈଳେଶ କୁମାର ସିଙ୍ଗଲ।
ଜୟ ଜଗନ୍ନାଥ। ମୁଁ ବିନୀତ ଅଗ୍ରୱାଲ, ମାରବାଡ଼ି ଯୁବ ମଞ୍ଚ ପ୍ରେସିଡେଣ୍ଟ, ରାୟଗଡ଼ା ବ୍ରାଞ୍ଚ। ଆଜି ଆମେ ସାଇକ୍ଲୋଥନ୍ 3.0 କରୁଛୁ। ଏହାର ମେନ୍ ଉଦ୍ଦେଶ୍ୟ ହେଲା ୟାର ଯେତେ ୟଙ୍ଗଷ୍ଟର୍ସକୁ ମୋଟିଭେଟ୍ କରିବାଟା। ଆଉ ଲାଷ୍ଟ ଇୟର୍ ଆମର ଇଏ ସାଇକ୍ଲୋଥନ୍ରେ 400 ଲୋକ ଆସିଥିଲେ, ଏ ବର୍ଷ ବଢ଼ି 600 ଜଣ ଆସିଛନ୍ତି। ତ ଇଏ ଜୋଶ ଆଉ ଉତ୍ସାହ ଦେଖିବାକୁ ମିଳୁଛି ପିଲାମାନଙ୍କରେ। ଆଉ not only cyclothon, last ଇଏ ବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଥିଲୁ, ଯେଉଁଥିରେ 200 ୟୁନିଟ୍ କଲେକ୍ସନ୍ କରୁଥିଲୁ। ଆମର ଇଏ ଫଙ୍କସନ୍, ଏ ଇଭେଣ୍ଟରେ ମେନ୍ ଯେଉଁ ଗେଷ୍ଟ ଆସିଥିଲେ, ଆମ ମହେଶ ପଟ୍ଟନାୟକ ସାର୍ ଆସିଥିଲେ, ଚେୟାରମ୍ୟାନ୍ ସାହେବ ଆସିଥିଲେ, ଆମ DSO sir ବି ଥିଲେ। ଆଉ ଯେଉଁ ଆମର ଇଭେଣ୍ଟଟା ହେଉଛି, ଭେରି ସକ୍ସେସଫୁଲ୍ ହେଲା। ଆମେ ଆଶା କରୁଛୁ ସମସ୍ତେ ଏନ୍ଜୟ କରୁଥିବେ। ମେନ୍ ମେସେଜ୍ ଆମର ଏ ରହିବ କି ସବୁ ପିଲାମାନଙ୍କୁ, ଯେତେ ୟଙ୍ଗଷ୍ଟର୍ସମାନଙ୍କୁ, stay fit, stay healthy. Cycling ହେଉଛି ଗୋଟେ ବହୁତ ଭଲ ଏକ୍ସରସାଇଜ୍ ଅଛି। ଆମେ ୟଙ୍ଗଷ୍ଟର୍ସକୁ ମୋଟିଭେଟ୍ କରିବା ଚାହୁଁଛୁ to stay fit and stay healthy.